ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଆପଣଙ୍କ ପାଇଁ ନେଇ ଆସୁଛି ପୁଣି ଥରେ ଏକ ନୂତନ କମାଲ କା ଭିଡ଼ିଓ ପୁଣି ନେଇ ଆସୁଛି ଆପଣଙ୍କ ପାଇଁ ନା a minus ର b ର ହୋଲ ସ୍କୋୟାର କୁ ବ୍ୟବହାର କରିକିରି ଆମେ କିପରି ଭାବରେ ଗୋଟେ ବର୍ଗ ବାହାର କରିପାରିବା। ୟା ପୂର୍ବବର୍ତ୍ତୀ ଭିଡ଼ିଓରେ ବତେଇଥିଲି ଯେ a plus b ର ହୋଲ ସ୍କୋୟାର କୁ ବ୍ୟବହାର କରି କେମିତି ବର୍ଗ ନିର୍ଣ୍ଣୟ କରିବା। ତେଣୁ ଆଜି ବତେଇବି କଣ ନା a minus b whole square ବ୍ୟବହାର କରି କେମିତି ବର୍ଗ ନିର୍ଣ୍ଣୟ କରିବା। ଯେମିତି ମୁଁ କହିଥିଲି କଣ ନା ଏ ଶୂନ ଥିବା ସଂଖ୍ୟାକୁ ପ୍ରଥମେ ବ୍ୟବହାର କରି ତାଠୁ ଅଧିକ ଥିଲେ ଆମେ ସହଜରେ ବାହାର କରିବା। ଯେମିତି 125 ବାହାର କରିଥିଲି, 100 ସହିତ 25 ଆଡ୍ କରିଥିଲେ, ଆମେ ଯୋଗ କରିଥିଲେ। ସେପରି ଭାବରେ 100, 200, 300 ଇଏ ପାଖାପାଖି ଥିବା ସଂଖ୍ୟା ଗୁଡ଼ିକର ଆମେ କିପରି ବର୍ଗ ବାହାର କରିପାରିବା, କାହା ମାଧ୍ୟମରେ ନା a minus b whole square ର ବର୍ଗ ମାଧ୍ୟମରେ। ଧରିନିଅନ୍ତୁ ବର୍ଗ ବାହାର କରିବାର ଅଛି ଆମର 98 ର ବର୍ଗ ନିର୍ଣ୍ଣୟ କରିବାର ଅଛି। 98 ରେ କାହା ପାଖାପାଖି ଅଛି ନା 100 ପାଖାପାଖି ଅଛି। 100 ଅଧିକ ଅଛି ନା କମ ଅଛି? ନା କମ ଅଛି। ତାହେଲେ 100 ଅଧିକ ଥିଲେ ଆମେ a plus b ର ହୋଲ ସ୍କୋୟାର ପକାଉଥିଲେ। ତେଣୁ ଯେହେତୁ ଏଟା କଣ ଅଛି ନା 100 ରୁ କମ ଅଛି, ତେଣୁ ଆମେ କଣ ପକେଇବା? A minus b ର ହୋଲ ସ୍କୋୟାର ପକେଇବା। ତାହେଲେ ଏଠି ଆମେ ଯେହେତୁ 100 ପାଇଁ ବ୍ୟବହାର କରୁଛେ, ତେଣୁ 100 ମାଇନସ୍ 2 ହେଲେ ଆମର 98 ହେଇଯାଉଛି। ତେଣୁ 100 ମାଇନସ୍ 2 ର ହୋଲ ସ୍କୋୟାର ବ୍ୟବହାର କରିବା ଦେଇ ଆମେ କଣ 98 ର ସ୍କୋୟାର ବାହାର କରିପାରିବା। ତେଣୁ ସାଧାରଣ ଭାବେ ଦେଖିବାକୁ ଗଲେ ଆମର ଏ ଜାଗାରେ କେତେ ଅଛି? 100 ଅଛି। ବି ଜାଗାରେ କେତେ ଅଛି ନା 2 ଅଛି। ତେବେ ଆମେ ଫର୍ମୁଲା ପକେଇବା। ପ୍ରଥମେ ଆସିଲା ଏ ସ୍କୋୟାର। ଏ ସ୍କୋୟାର ମାନେ କଣ ଆମର ଏଠି 100 ର ସ୍କୋୟାର। ତାପରେ ଆସୁଛି କଣ 2ab, 2 ଏ ଜାଗାରେ ରହିଲା ଆମର 100 ରହିବ, ବି ଜାଗାରେ 2 ରହିବ। ତାପରେ ଆସିଲା କଣ ବି ସ୍କୋୟାର। ବି ସ୍କୋୟାର ମାନେ କଣ ରହିବ ଆମର 2 ର ସ୍କୋୟାର ରହିବ। ତେଣୁ ସେ କେବଳ ମନେ ମନେ ଆମର କରିପାରିବେ। କେମିତି ବତେଇଥିଲି ପ୍ରଥମ ଭିଡ଼ିଓରେ କଣ ନା 100 ସ୍କୋୟାର କେମିତି ବାହାର କରିବା, କିପରି ଦୁଇଟି ଜିରୋ ଅଛି ତାର ଡବଲ କରିଦେବା, ବାସ୍ ବାସ୍। 2 କୁ 100 ଗଲେ 200 ହବ, 200 କୁ 2 ରେ ଗୁଣିଲେ 400 ହବ। ବା ଯଦି ଏତେ ବଡ଼ ବି ମଲ୍ଟିପ୍ଲାଏ ନ ଆସୁଛି, ସିମ୍ପଲ ଭାବରେ 2 କେ 2, 2 ଦୁଗୁଣେ 4, ଦୁଇଟି ଶୂନ ଅଛି, ଦୁଇଟି ଶୂନ ବସେଇ ଦିଅ। ତାପରେ ଆସିଲା କଣ 2ର ସ୍କୋୟାର ଆସିଲା, 2ର ସ୍କୋୟାର ଆମର କେତେ ହଉଛି ନା 4, କାରଣ ଆମେ ସାଧାରଣ ଭାବରେ 1 9 ତ ମନେ ରଖିଛେ ଏମିତିରେ ବି। ତାପରେ କଣ ଆସିଲା 10,000 ରୁ 400 ମାଇନସ୍ କଲେ ଆମର କେତେ ଆସୁଛି? ସିମ୍ପଲ ଭାବରେ 10,000 ଗଲେ କେତେ ଆସୁଛି? କେତେ ଆସୁଛି? 6 ଆସୁଛି ନା। ତେଣୁ ଆମେ ସାଧାରଣ ଯଦି ସବଟ୍ରାକ୍ସନ କରିବା ଆମେ ବା ଫେଡ଼ାଣ କରିବା ଆମେ 10,400 ଗଲେ ଆମର କେତେ ଆସିବ ନା 9,600 ଆସିବ। ତାପରେ ଆସିବ କଣ 9,400 କେତେ ଆଡ୍ କରାହେଇଛି ଆମର 4, ତାହେଲେ ଆମ ଆନ୍ସର କେତେ ଆସିବ 9,604। ଏଇଠି ଆମର କଣ ହଉଛି ନା 98 ର ସ୍କୋୟାର। ସିମ୍ପଲ ଭାବରେ ଖାତା କଲମ ବ୍ୟବହାର ନ କରି ମନେ ମନେ ଆମେ ମଧ୍ୟ କାଲକୁଲେସନ କରିପାରିବା। ତେଣୁ ଏଇପରି ଭାବରେ ସର୍ଟ କ୍ଲିପ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ଆମ ଚ୍ୟାନେଲ ଷ୍ଟଡି ହ୍ୟାକ୍। ଧନ୍ୟବାଦ।